ନା ଆମେ ଡ୍ୟାମ୍ର ନାଁ ଜାଣିଛୁ, ନା ଏ ଗାଁର ନାଁ ଜାଣିଛୁ, ନା କୋଉ ଲୋକକୁ ଜାଣିଛୁ, କାହାକୁ ବି ନାହିଁ। ତାପରେ ବି ଏ ଡ୍ୟାମ୍କୁ ବହୁତ ଇଚ୍ଛା ଲାଗିଲା ବୁଲିବା ପାଇଁ। ସେଥିପାଇଁ ବୋଲି ଆମେ ବାହାରି ପଡ଼ିଲୁ ତିନି ଜଣ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ଆଉ ଯେତେବେଳେ ଆମେ ଏଠି ପହଞ୍ଚିଲୁ, ଆଉ ଅଜା ଆମକୁ ଏ ବିଷୟରେ କିଛି ଜ୍ଞାନ ଦେଲେ।
40 ହାତ ଗଭୀର ଏଇଠି ଖାଲ ଅଛି। ଏଠି ନାଳ ଯାଉଥିଲା। ଏଇଠି ମାଟି ପକା ହେଇକି 2000, ହଁ, 2019।
ଯୋଉଟା ତାଙ୍କେ ଆଗରୁ ଜାଣିଛନ୍ତି। ଆଉ ଆମେ ଶୁଣିକି ବହୁତ ଖୁସି ବି ହେଲୁ ଆଉ ଜାଣିଲୁ କିଛି କିଛି ଆର ଡିଟେଲ୍ସ।
ବିଲିଭ୍ ବି କରିନଥିବ କି କେବେ ଭାବି ହିଁ ନଥିବ ଦାରିଙ୍ଗବାଡ଼ିରେ ଏମିତି କିଛି ଲୋକେସନ୍ ଅଛି ବୋଲି। ଆଉ ମୁଁ ବି ଏଇଟା କେବେ ଭାବିନଥିଲି, ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆଖିରେ ଦେଖୁଛି, ବିଲିଭ୍ କରୁଛି। ଆଉ ତମେ ଲୋକେସନ୍ ଦେଖ ଆଉ କହିବ ଦାରିଙ୍ଗବାଡ଼ି ନା କେଉଁଠି, ଆଉ କହିବ କେଉଁ ଜାଗା ହେଲା। ଦେଖ।
ତାଙ୍କେ କହୁଛନ୍ତି କି ଏଇଟା ପ୍ରାୟ 15 ବର୍ଷ, ଆଉ ଏଇଟା ମିଳିଥିଲା ୱାଇଲ୍ଡ ଭିଜନ, ଯେଉଁଟାକି ଟାଇମ୍ ଥିଲା 2019ରେ। ଆଉ ତାଙ୍କେ କହିବା ଅନୁସାରେ ଏଇଟା ବହୁତ ଗଭୀର ବି ଆଉ ବହୁତ ପାଣି, ଆଉ ଏଠି ବହୁତ ମାଛ ବି ଅଛି।
ଟିକେ ଫଟୋ ଉଠେଇବା ଜାଗା ଅଛି ତମ ତଳେ।
Guys, ଦେଖ କି ଆସୁଛି ପୁରା ଆମର ତଳ ଗୋଟେ ଲେୟର ଗୋଟେ ଆସୁଛି, ଗୋଟେ ଲେୟର ଆସୁଛି। ଦେଖ, ଦୁଇଟା ଗଛରେ ଦେଖ, ସେଇଟା ତଳ ଲେୟର ଆସୁଛି ଆଉ ଗୋଟେ ଉପର ଲେୟର କି ଲାଗୁଛି ଭାବି ଗୋଟା। ଆଉ ସେ ମଝିରେ କେତେଟା ହଂସ ଗୁଡ଼ାକ ଅଛି ଲାଗି ଏକଦମ ଝାକାସ ଆଉଛି। ଏମାନେ ଗୋଟେ ପଥର ପାଇଁ ଗୋଟେ ବାଇଆ ହେଇଗଲେ। ଦେଖିବା ଲୋକେସନ୍ କେମିତି ଆସୁଛି। ଚାଲ, ପଥର ଭିତରେ ପଶିକି ଯିବା ଆଉ।
ଆଉ ଆମେ ଗୋଟେ ଭିଡ଼ିଓ ଫଟୋ ପାଇଁ ବୋଲି ନିଜର ଜୀବନକୁ ଖତରା ଢାଳି ଯାଉଥିଲୁ ଆଗକୁ। ତାପରେ ଆମେ ଏମିତି ଜାଗା ଦେଖିବୁ ବୋଲି ଏଇଟା ତ ଆମେ କେବେ ବିଲିଭ୍ ହିଁ କରିନଥିଲୁ ପୁରା।
ଆମେ ଗୋଟେ ପଥରରେ ତିନି ଜଣ ପଡ଼ିଗଲେ ପୁରା ପାଣି ଭିତରେ ଲାଗି, ଆଉ ପୁରା ବଞ୍ଚିବା ନାହିଁ। କାଠ ଗୁଡ଼ା ଗେଞ୍ଜି ଦେବ ଏଇଟା ହେଲା। ଦେଖ, ଏପଟେ ମାଉଣ୍ଟେନ୍, ଚାରିଆଡ଼େ ମାଉଣ୍ଟେନ୍, ମଝିରେ ଗୋଟେ ବଡ଼ ଡ୍ୟାମ୍ ଲାଗିଛି ହେଲା।
ଆମେ ଏଠି ବହୁତ ଟାଇମ୍ ରହିଲୁଣୁ। ତାପରେ ଆଉ ଗୋଟେ ଜାଗାକୁ ଯିବା ପାଇଁ ଆମେ ଟ୍ରାଏ କଲୁ, ଆଉ ସେଠି ଗଲା ପରେ ଆମକୁ କିଛି ଏମିତି ବି ଦେଖିବାକୁ ମିଳିଲା।
ଗାଇସ୍, ଲୋକେସନ୍ ଦେଖ କେମିତି ଆସିଛି ପୁରା।
ଏମିତି ଜୁମ୍ କରେ ଟିକେ। ହ୍ୟାଲୋ।
କାଇଁ ତୁ
ଆଉ ଏ ଜାଗାକୁ ପହଞ୍ଚିଲା ପରେ ମୋର ମନ ତ ରହିପାରିଲାନି। ମୁଁ ହେବାକୁ ଚାହିଁଲି ହିରୋ ଗୋଟେ, ଆଉ ମୋତେ ଲାଗୁଥିଲା କି ମୁଁ ଗୋଟେ ଫିଲ୍ମ ସିନ୍ରେ ଅଛି। ଆଉ କେତେ ଭିଡ଼ିଓ ସୁଟ୍ କଲୁ ଆଉ କେତେ ଫଟୋ ସୁଟ୍ ହେଲୁ। ଆଉ ଲୋକେସନ୍ କହିବି ବୋଲେ ଏକଦମ ପୁରା ଝାକାସ ଅଛି।
ଗାଇସ୍, ସେଟା ଗୋଟେ ଗାଁ ହେଲା କି, ଏପଟେ ଏମିତି ଗାଁ ଅଛି ଆଉ ଗୋଟେ ଗୋଟେ ଘର ତାକ ଦେଖିବାକୁ ମିଳିବ। ଆଉ ପାହାଡ଼ ଗୋଟେ ବଡ଼ ବଡ଼ ପାହାଡ଼ ଦେଖିବାକୁ ମିଳିବ ହେଲା କି। ଚାଲ ଯିବା ଆଉ ଦେଖିବା। ଆମେ ଏବେ ଗାଡ଼ି ରଖିଛୁ ସେପଟେ ଆଉ ଭାଇ ସେପଟେ। ହଁ।
ଆଉ ଯେବେ ବି ତମେ ଏ ଜାଗାକୁ ବୁଲି ଆସିବ, ଟିକେ ସ୍ପେଶାଲ ଲାଗିବ, କାରଣ ଏ ଜାଗା ଟିକେ ଅନ୍ୟ ହିଁ ଗଢ଼ାଯାଇଛି। ଆଉ ଯୋଉଠି ଦେଖିବ ନେଚର ହିଁ ନେଚର। ଆଉ ଆମେ ଚାଲିକି ଆସୁଥିଲୁ ଆଉ ଭିଉ ପୁରା ଏନ୍ଜୟ କରୁଥିଲୁ। ଆଉ ଏଠିର କ୍ଲାଇମେଟ୍ ବି ବହୁତ ସୁନ୍ଦର ଥିଲା, ଆଉ ଚାରିଆଡ଼େ ପୁରା ମାଉଣ୍ଟେନ୍ ମାଉଣ୍ଟେନ୍ ଦେଖିବା ପରେ ଲାଗୁଥିଲା କି ଏଇଟା ଗୋଟେ ନେକ୍ସଟ ହେଭେନ୍ ବୋଲି। ଆଉ ମୋତେ ଏ ଜାଗାକୁ ଆସିକି ଆଜି ବହୁତ ଖୁସି ଲାଗିଥିଲା। ଆଉ ତମେ କେବେ ଆସିବ, ତମକୁ ବି ଭଲ ଲାଗିବ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଫଲୋ କର ଆଉ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଗୋଟେ କରିଦିଅ। Thank you, ମିଳିବ ନେକ୍ସଟ ଭିଡ଼ିଓରେ।